ଓଡ଼ିଶାରେ ଜୋରଦାର ଚର୍ଚ୍ଚା କ'ଣ ନା ନୂଆ ଲୋକସେବା ଭବନ ଏବଂ ବିଧାନସଭା ସୌଧ ନିର୍ମାଣ କରାଯିବ। ଏଥିପାଇଁ ପାଖାପାଖି 3623 କୋଟି ଟଙ୍କାର ଇଏ ପ୍ରକଳ୍ପ, ଯାହା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ନୂଆ ତିଆରି ହେବ ଲୋକସେବା ଭବନ ଏବଂ ବିଧାନସଭା ସୌଧ। କାରଣ ଏ ଯେଉଁ ପୁରୁଣା ଲୋକସେବା ଭବନ ଅଛି, ୟା ଦେହରେ ଅନେକ ସୁବିଧା ନାହିଁ ଏବଂ ପାର୍କିଂର ଅବ୍ୟବସ୍ଥା ବି ଅଛି। ଏବଂ ଏ ଯେଉଁ ବିଧାନସଭା ଆଉ ଗୋଟିଏ ନୂଆ ଏଇଥିପାଇଁ ଦରକାର ଯେ ଡିଲିମିଟେସନ୍ ହେବ 2029 ନିର୍ବାଚନ ପୂର୍ବରୁ। ଲୋକସଭା ଏବଂ ଯେଉଁ ବିଧାନସଭା ଗୁଡ଼ିକ ଅଛି, ତା'ର ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ୟାକୁ କରାଗଲେ ଓଡ଼ିଶାରେ ଯେଉଁ 147 ଆପଣଙ୍କର ବିଧାନସଭା ଆସନ ଅଛି, ତାହା ଆହୁରି 25ଟି ବଢ଼ିପାରେ। ଲୋକସଭା ଆସନ 21ରୁ 28 ପର୍ଯ୍ୟନ୍ତ ଯାଇପାରେ। ତ ଏମାନେ ଆସିଲେ ବସିବେ କେଉଁଠି? ଯେଉଁ ନୂଆ ବିଧାନସଭା ତିଆରି ହେବ, ଏଠି 300 ଲୋକ ବା 300 ବିଧାୟକ ବିଧାୟିକା ବସିଲା ଭଳି କାପାସିଟିରେ ୟାକୁ ତିଆରି କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଡିଲିମିଟେସନ୍ ଫଳରେ 50ଟି ଅଧିକ ବିଧାନସଭା ଆସନ ଓଡ଼ିଶାର ବଢ଼ିପାରେ। ଆପଣଙ୍କର ମନେ ଥିବ ଯେ ଏମ୍.କେ. ଷ୍ଟାଲିନ ଇଏ ଡିଲିମିଟେସନ୍ ବା ଏ ଯେଉଁ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ କରିକି ଗୋଟେ ବୈଠକ ଡାକିଥିଲେ। କେଉଁଠି? ଆପଣଙ୍କର ଚେନ୍ନାଇରେ। ସେତେବେଳେ ଯେଉଁ ଅମର ପଟ୍ଟନାୟକ ଏବେ ବିଜେପିରେ ଅଛନ୍ତି, ସେ ବିଜେଡ଼ିରେ ଥିଲେ, ସିଏ ସେଠିକି ଯାଇଥିଲେ ବିଜେଡ଼ି ତରଫରୁ, ସଞ୍ଜୟ ଦାସ ବର୍ମା ଏବଂ ସିଏ ଏବଂ ଏମ୍.କେ. ଷ୍ଟାଲିନ ସମ୍ଭବତଃ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଠି ଯେଉଁଠି ନାହାନ୍ତି, ଯେମିତି ଟିଏମସି କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟିର କଥା କୁହନ୍ତୁ, ଆପଣଙ୍କର ଅନେକ ଜାଗାରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ଭାବେ ବିରୋଧ କରୁଛନ୍ତି, ସେଇ ଦଳର ନେତାମାନଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ ଡିଲିମିଟେସନକୁ ନେଇ। ଏଇ ଡିଲିମିଟେସନ୍ ପରେ ଯେତେବେଳେ ଓଡ଼ିଶାରେ ସୀମା ବଢ଼ିବ, ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ଆସିବ, ସେ ସମୟରେ ଆପଣଙ୍କର ଯେଉଁ ବିଧାନସଭା ଯଦି ଅଧିକ ମାତ୍ରାରେ ବିଧାୟକ ବିଧାୟିକା ଆସିଲେ ବସିବେ କେଉଁଠି? ସେଇଥିପାଇଁ ତିଆରି ହେଉଛି ଇଏ ନୂଆ। ଓଡ଼ିଶାର ସେଣ୍ଟ୍ରାଲ ଭିସ୍ଟା ବୋଲି ୟାକୁ ଲେଖାଯାଇଛି। ସେଣ୍ଟ୍ରାଲ ଭିସ୍ଟା କ'ଣ ଯଦି ଆପଣ ଜାଣିନାହାନ୍ତି, ମୁଁ କହିଦେଉଛି। ଆଗରୁ ଯେଉଁଠି ରାଜ୍ୟସଭା ଏବଂ ଲୋକସଭା ଚାଲୁଥିଲା ଦିଲ୍ଲୀରେ, ତାକୁ ପରିବର୍ତ୍ତନ କରାଯାଇ ନୂଆ ଏକ ରାଜ୍ୟସଭା ଲୋକସଭା ଗୋଟିଏ ଭବନ କରାଗଲା, ସେଣ୍ଟ୍ରାଲ ଭିସ୍ଟା। ଲୋକସଭାରେ ସାଂସଦ ସଂଖ୍ୟା ଯଦି ବଢ଼ିଲା, 888 ଜଣ ବସି ପାରିଲା ଭଳିଆ ନୂଆ ଲୋକସଭାର ଯେଉଁ ତିଆରି କରାଯାଇଥିଲା। ଓଡ଼ିଶାରେ ବି ଠିକ୍ ସେଇ ଢାଞ୍ଚାରେ ତିଆରି କରାଯାଉଛି। ରେଭେନ୍ସା ଆସେମ୍ବଲି ହଲ୍ରେ 1937 ବେଳକୁ ଓଡ଼ିଶାର ପ୍ରଥମ ଆସେମ୍ବଲି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବଢ଼ିଛି ଓଡ଼ିଶାର ଯେଉଁ ଆସେମ୍ବଲିରେ ସିଟ୍ ସଂଖ୍ୟା ବା ବିଧାନସଭାର ସିଟ୍ ସଂଖ୍ୟା। କେତେବେଳେ 60 ଥିଲା, 60ରୁ 140, 140ରୁ 1974 ବେଳକୁ 147 ହେଲା ଏବଂ ତାପରେ ଆଉ ବଢ଼ିନି। ଲୋକ ସଂଖ୍ୟା ବଢ଼ିଲେଣି ଏବଂ ଏ ଆସନ ସଂଖ୍ୟା ଯଦି ଜନଗଣନା 2027ରେ ହୁଏ, 29ରେ ଡିଲିମିଟେସନ୍ ବା ଲୋକସଭା କ୍ଷେତ୍ର ଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହୁଏ, ଓଡ଼ିଶାରେ ବିଧାନସଭା କ୍ଷେତ୍ରର ପୁନଃ ନିର୍ବାଚନ କ୍ଷେତ୍ରର ସୀମା ପୁନର୍ନିର୍ଦ୍ଧାରଣ ହୁଏ, ଇଏ ବଢ଼ିବ। ଏବଂ ବଢ଼ିଲେ ବିଧାୟକ ବିଧାୟିକାମାନେ କେଉଁଠି ଯାଇକି ବସିବେ? ତ ନିର୍ବାଚନ ହେବ, ଜିତିକି ବସିବା ପାଇଁ ତ ଜାଗା ଥିବା ଦରକାର ବିଧାନସଭା ଭିତରେ। ଇଏ ନୂଆ ତିଆରି ହେଉଛି। ଲୋକସେବା ଭବନ ରହିବ, ବିଧାନସଭା ରହିବ ଗୋଟିଏ ମାନେ କ୍ୟାମ୍ପସ୍ ଭିତରେ ଏବଂ ପ୍ରଶାସନିକ କରିଡର ତିଆରି ହେବ। ଭଲ କଥା, ଭଲ କଥା ଏଇଥିପାଇଁ ଯେ ରାଜ୍ୟରେ ଗୋଟିଏ ନୂଆ ବିଲ୍ଡିଂ ତିଆରି ହେବ ଏବଂ ସରକାରଙ୍କର ବିକାଶର ଇଏ ଗୋଟିଏ ପରିମାପକ ବୋଲି କୁହାଯିବ। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହୁଛନ୍ତି, ଇଏ ଦେଢ଼ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା। ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ଆପଣ ତିଆରି କରିବେ ଏବଂ ଏଥିପାଇଁ ପାଖାପାଖି 3623 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାୟକ ବିଧାୟିକାମାନେ ନିଜ ଦରମା ନିଜେ ବଢ଼େଇ ଦେଉଛନ୍ତି, ତାକୁ ନେଇକି ଜୋରଦାର ବିରୋଧ ହେଉଛି। ମୁଁ ତ ଜାଣିନି ଆଉ କେଉଁ ରାଜ୍ୟରେ ଏଥିପାଇଁ ଏତେ ତତ୍ପରତା ପ୍ରକାଶ କରି ନୂଆ ବିଧାନସଭା ତିଆରି କରାଗଲାଣି କି ନାହିଁ, ଲୋକସେବା ଭବନ ନୂଆ ତିଆରି କରାଗଲାଣି କି ନାହିଁ। ଡିଲିମିଟେସନର ଭୟରେ ଅନ୍ୟ କୌଣସି ରାଜ୍ୟ ଯେଉଁଠି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ସେଠାକାର ସରକାର ନୂଆ ବିଧାନସଭା ଏବଂ ଲୋକସେବା ଭବନ, ଖାସ କରି ବିଧାନସଭା ଭବନ ତିଆରି କଲେଣି କି ନାହିଁ। କାରଣ ଆଉ ସବୁ ରାଜ୍ୟରେ ବି ସୀମା ପୁନଃ ନିର୍ଦ୍ଧାରଣ ହେଲେ ଲୋକସଭାର ବଢ଼ିବ ଆପଣଙ୍କର ବିଧାନସଭା ସିଟ୍ ସଂଖ୍ୟା। ସେମାନଙ୍କର ବସିଲା ଭଳିଆ କାପାସିଟି ଅଛି କି ନାହିଁ? ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, କିଛି ରାଜ୍ୟରେ ତ ଡରିକି ଅଛନ୍ତି। ଯଦି ଏ ସୀମା ପୁନର୍ନିର୍ଦ୍ଧାରଣ କରାଯାଏ, ତାହେଲେ ତାଙ୍କର ଲୋକ ସଂଖ୍ୟା କମ୍ ଅଛି, ଯେମିତି ଖାସ କରି ଦକ୍ଷିଣ ଭାରତରେ ଆନ୍ଧ୍ର, ତାମିଲନାଡ଼ୁ, କେରଳ, ଏମାନଙ୍କର ଆସନ ସଂଖ୍ୟା କମିପାରେ। ଚନ୍ଦ୍ରବାବୁ ନାଇଡୁ ଆଗ ଏକଥା କହିଥିଲେ, ଟିଡିପିର ଯିଏ ନେତା ଅଛନ୍ତି। ପରବର୍ତ୍ତୀ ସମୟରେ ଏମ୍.କେ. ଷ୍ଟାଲିନ ବି କହିଲେ, ଆପଣ ଯଦି ବାହା ହେଉଛନ୍ତି ତାହେଲେ ପିଲା ଯଥାଶୀଘ୍ର ଜନ୍ମ କରନ୍ତୁ, ଡିଲିମିଟେସନର ଭୟ ଅଛି, ଯାହାଫଳରେ କି ଆସନ ସଂଖ୍ୟା କମିପାରେ।
ଡିଲିମିଟେସନକୁ ବିରୋଧ କରିକି ଏଭଳି ଗୋଟିଏ ବୈଠକ ବସିଥିଲା, ଯାହା ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱରେ ଡକାଯାଇଥିଲା। ମୁଁ କହିଲି ଯେମିତି ବିଜେଡ଼ିର ବି ଦୁଇ ପ୍ରତିନିଧି ଯାଇଥିଲେ। ୟାକୁ ନେଇ କିଛି ରାଜ୍ୟ ଭିତରେ ବି ଭୟର ମାହୋଲ ଅଛି, ଯେଉଁଠି ଜନସଂଖ୍ୟା କମ୍ ଅଛି, ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଡିଲିମିଟେସନ ପରେ, ଲୋକସଭାର ସୀମା ପୁନଃ ନିର୍ଦ୍ଧାରଣ ପରେ ସେମାନଙ୍କ ସଂଖ୍ୟା କମିପାରେ ଏବଂ ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକରେ ଲୋକ ସଂଖ୍ୟା ଅଧିକ ବୋଲି ଲୋକସଭାରେ ସେମାନଙ୍କର ସିଟ୍ ସଂଖ୍ୟା ବଢ଼ିପାରେ, ଦବଦବା ବଢ଼ିପାରେ, ଦକ୍ଷିଣ ଭାରତୀୟ ରାଜନୀତି ଟିକେ ଦୁର୍ବଳ ହୋଇପାରେ। ଏଭଳି ଜୋରଦାର ଚର୍ଚ୍ଚା। ଏ ଛାଡ଼ନ୍ତୁ ସେ କଥା, କିନ୍ତୁ ମୁଁ ଗୋଟିଏ କଥା କହୁଛି ଯେ ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ କଥା ବୁଝିଲା ଭଳି ସ୍ଥିତିରେ ସରକାର ଅଛନ୍ତି କି ନାହାନ୍ତି ମୁଁ ଜାଣିନି ଏବଂ ଅନେକ ଯୋଜନା ସରକାରଙ୍କର ସଫଳ ରୂପେ ରୂପାୟନ ହୋଇପାରୁନାହିଁ। ଆପଣ PUCC କ୍ଷେତ୍ରରେ ଦେଖିଲେ ସରକାରଙ୍କ ନିଷ୍ପତ୍ତିକୁ କେମିତି ଜନତା ଜୋରଦାର ବିରୋଧ କଲେ। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି ଯେ ଯେତେବେଳେ ନୂଆ ସରକାରକୁ 2 ବର୍ଷ ଏପର୍ଯ୍ୟନ୍ତ ପୁରିନି, ନୂଆ ସରକାର ଯେତେବେଳେ ଆସିଛନ୍ତି, ସେତେବେଳେ ଇଏ ନୂଆ ଲୋକସେବା ଭବନ ଏବଂ ବିଧାନସଭା ସୌଧ ତିଆରି କରିବାର କ'ଣ କାରଣ ରହିଛି? ୟା ପଛର ପ୍ରମୁଖ କାରଣ କ'ଣ? ସତରେ କ'ଣ ଯେଉଁ ଏତେ ଦିନ ଧରିକି ଆପଣଙ୍କର ଭୁବନେଶ୍ୱରରେ ସରକାରୀ କଳଗୁଡ଼ିକ ଚାଲିଥିଲା, ସେଗୁଡ଼ିକୁ କ'ଣ ସତରେ ଆଉ ଥରେ ଗୋଟିଏ ଜାଗାକୁ ଆଣିବାକୁ ଦରକାର କି? ଲୋକମାନେ ସତରେ କ'ଣ ଅସୁବିଧାରେ ପଡ଼ୁଛନ୍ତି କି? ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟିଏ ଜାଗାରେ ରହିବ, ମନ୍ତ୍ରଣାଳୟର ନାଁ ଦିଆଯିବ ଏବଂ ଗଗନଚୁମ୍ବୀ ନଭଚୁମ୍ବୀ ଅଟ୍ଟାଳିକା ତିଆରି କରାଯିବ, ଇଏ ସବୁ ହଠାତ୍ କାହିଁକି ତିଆରି କରାଯାଉଛି? ଏବଂ ଡିଲିମିଟେସନ୍ ପରର ଭୟ ବା ଲୋକ ଯେତେବେଳେ ଡିଲିମିଟେସନ୍ ପରେ ବିଧାନସଭାରେ ଆସନ ସଂଖ୍ୟା ବସିବ, ବଢ଼ିବ, ବିଧାୟକ ବିଧାୟିକା କେଉଁଠି ବସିବେ, ତାହା ପ୍ରମୁଖ କାରଣ ନା ୟା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇକି ବି ଜୋରଦାର ଆଲୋଚନା ହେଉଛି। କିଛି ଲୋକ କହୁଛନ୍ତି ଯେ ପୁଣି ଠିକା ସଂସ୍ଥାଙ୍କୁ ପୋଷିବାର ଇଏ ଗୋଟେ ନୂଆ ବାହାନା। ଅନେକ ଲୋକ ପ୍ରଶ୍ନ ବି ଉଠାଉଛନ୍ତି, କିନ୍ତୁ କିଛି ଲୋକ ଏ ସପକ୍ଷରେ ମତ ଦେଉଛନ୍ତି ଯେ ପୁରୁଣା କୋଠା ଥିଲା ଲୋକସେବା ଭବନ ଏବଂ ବିଧାନସଭା ସୌଧ, ଦୀର୍ଘ ଦିନର ଏଗୁଡ଼ାକୁ ଇତିହାସ ହେଇକି ରହିବା ଦରକାର, ହେରିଟେଜ୍ ପାଲଟି ଯିବ ସେଗୁଡ଼ିକ, ତାର ସୁରକ୍ଷା ଦରକାର। ଏବଂ ନୂଆ ଯେତେବେଳେ ହେବ ନୂଆ ବିଧାନସଭା ଲୋକସଭା ଭବନ, ସେଠି ଅନେକ ମଲ୍ଟିପଲ୍ ସୁବିଧା ରହିବ, ପାର୍କିଂର ସୁବିଧା ରହିବ, ଗୋଟିଏ ଜାଗାରେ ଅନେକ ଅଫିସ୍ ରହିବ, ଯାହାଫଳରେ କି ଲୋକଙ୍କୁ ଇଆଡ଼େ ସିଆଡ଼େ ଆଉ ଦୌଡ଼ିବା ପାଇଁ ପଡ଼ିବନି। ଏହାର ସପକ୍ଷରେ ଗୋଟିଏ ମତ ଅଛି, ଦରକାର ଥିଲା ପରିବର୍ତ୍ତନ ପାଇଁ। ବିପକ୍ଷରେ ବି ଗୋଟିଏ ମତ ଅଛି, ଯେଉଁମାନେ ନିଜ ଇଚ୍ଛାରେ ସବୁକିଛି କରୁଛନ୍ତି, ଯେମିତି ମନ୍ତ୍ରୀମାନେ ନିଜ ଦରମା ବଢ଼େଇ ଦେଇଥିଲେ, ସେମିତି ଇଏ ଲୋକସେବା ଭବନ ବିଧାନସଭା ତିଆରି କରୁଛନ୍ତି। ଏମାନେ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ବା ଓଡ଼ିଶାର ଶାସକ ଦଳ ଅନେକ କିଛି କାମ ପାୱାର ଆସିଲା ପରେ ନିଜ ଇଚ୍ଛାରେ କରୁଛନ୍ତି ବୋଲି ବି ଗୋଟିଏ ପ୍ରକାର ମତ ରହିଛି। ମୁଁ ଆଶା କରିବି ଆପଣମାନେ ମତ ଦେବେ ଯେ ଏହା କେତେ ଦୂର ସ୍ୱାଗତ ଯୋଗ୍ୟ।